ଜାଣିଥିଲି ଏ ଫାଇଲରେ କେହି ନା କେହି ଲାଗିବେ, ସେଇଥିପାଇଁ ଏ ଫାଇଲରେ ଥିବା କନଫିଡେନ୍ସିଆଲ ପେପରକୁ ମୁଁ ଆଗରୁ ବାହାର କରି ରଖିଦେଇଥିଲି। ଆପଣଙ୍କ ଉପରେ ମୋର ତ ସନ୍ଦେହ ଥିଲା, ଆଉ ଏବେ ଆପଣ ମୋ ଜାଲରେ ଫସିଗଲେ। ଏବେ ଆପଣ ହିଁ ଗୃହଭେଦୀ ହେଇ ବାହାରିଲେ ରୁବି ମାଉସୀ। ଏବେ ଆପଣଙ୍କୁ ଆଉ ରକ୍ଷା ନାହିଁ। ଭଲ ହେଲା ଆପଣ ଆଗୁଆ ଲଗେଜ ପ୍ୟାକ୍ କରିକି ରଖିଦେଇଛନ୍ତି, କାରଣ ଏ ଘରେ ଏବେ ଆପଣଙ୍କର ଦିନ ଶେଷ ହେଇ ଆସିଲାଣି। ଏମିତିରେ ଏ ଘରେ ଆପଣଙ୍କର ଦିନ ସେଇ ଦିନ ଶେଷ ହେଇଯାଇଥିଲା ରୁବି ମାଉସୀ, ଯୋଉଦିନ ଦାଦି ମାଙ୍କ ସାମ୍ନାରେ ଦାଦାଙ୍କର ଦେହ ଖରାପର ଦୋଷ ଆପଣ ନିଜ ମୁଣ୍ଡରୁ ଖସେଇ ସାନ ମାଙ୍କ ମୁଣ୍ଡରେ ଲଦି ଦେଇଥିଲେ।
ବାସ୍ ବାସ୍, ମତେ ଏ ଘରୁ କେହି ବି ବାହାର କରିପାରିବେନି, ତୁ ବି ନୁହଁ। ଏଇଟା ମୋ ଭଉଣୀ ଘର, ଏଇଠି ମୁଁ ଯେତେ ଦିନ ଚାହିଁବି ସେତେ ଦିନ ରହିପାରିବି।
ପଲ୍ଲବୀ, ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି ତଳେ, ଆସ।
ହଁ, ମୁଁ ଆସୁଛି, କିନ୍ତୁ ଆଦର୍ଶ, ରୁବି ମାଉସୀ ସେଠୁ ଚାଲି ଯାଉଛନ୍ତି। ଦେଖ ନା, ସେ ତାଙ୍କ ଲଗେଜ ବି ପ୍ୟାକ୍ କରିସାରିଲେଣି। ଆଦର୍ଶ, ତମେ ଟିକେ ଯାଅ, ନିମକିକୁ ଡାକିଦବ, ସିଏ ରୁବି ମାଉସୀଙ୍କର ଲଗେଜକୁ ହଲ୍ ପର୍ଯ୍ୟନ୍ତ ନେଇଯିବ।
ଏ, ବନ୍ଦ କର ତୋର ଏସବୁ ବୋଲିବାଣି। ତୁ ମତେ ଏ ଘରୁ କ'ଣ ବାହାର କରିବୁ? ରହ, ମୁଁ ଏଇ ସାଙ୍ଗେ ସାଙ୍ଗେ ମାୟାକୁ ଯାଇ କହୁଛି, ମିଛରେ ତୁ ମୋ ଉପରେ ଘଟିଆ ଆରୋପ ଲଗାଉଛୁ।
ଦେଖିଲ ତ ଆଦର୍ଶ, ମୁଁ ଭାବିଥିଲି ସେଇଠୁ ବହୁତ ଭଲରେ ଭଲରେ ଚାଲିଯିବେ, କିନ୍ତୁ ଏବେ ଲାଗୁଛି ସେ ଯିବା ସମୟରେ ତାଙ୍କର ପୁରା ବେଚିତ କରି ଏଠୁ ଯିବେ।
ହଉ, ଆସ ଯିବା।
ହଁ, ଚାଲ।